ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି 5 ଜାନୁଆରୀ 2019 ରବିବାର। ଚାଲନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ବିଷୟରେ। ମସଜିଦ ଉପରେ ଲାଲ ପତାକା ଉଡ଼ାଇ ଭୟଙ୍କର ଯୁଦ୍ଧର ସଂକେତ ଦେଲା ଇରାନ। ଏକ ଭୟଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇରାନ। ଏହାର ସଂକେତ ଏକ ମସଜିଦରୁ ମିଳିଛି। ଇରାନର କୋମାଠାରେ ଥିବା ଐତିହାସିକ ଜାମକରନ ମସଜିଦ ଉପରେ ଇତିହାସରେ ପ୍ରଥମ ଥର ପାଇଁ ଲାଲ ପତାକା ଉଡ଼ାଇଛି। ଏହା ଯୁଦ୍ଧର ସଂକେତ ବୋଲି କୁହାଯାଉଛି। ଏଣୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ବିଶ୍ୱ ପୁଣି ଏକ ଯୁଦ୍ଧର ଘଟାଘଟ ମଧ୍ୟରେ ଠେଲି ହେବାକୁ ଯାଉଛି। ପୁରୀରୁ ଭୁବନେଶ୍ୱର ଦେଇ ବାରିପଦାର ଭଞ୍ଜପୁରକୁ ଗଡ଼ିବ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍। ଶ୍ରୀକ୍ଷେତ୍ର ପୁରୀରୁ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ଭଞ୍ଜପୁରକୁ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଗଡ଼ିବ। ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ପୁରୀ ଷ୍ଟେସନରୁ ଭୁବନେଶ୍ୱର ଦେଇ ଭଞ୍ଜପୁରରେ ପହଞ୍ଚିବ। ସବୁ ପ୍ରକାର କ୍ରିକେଟରୁ ଅବସର ଘୋଷଣା କଲେ ଇରଫାନ ପଠାନ। ସବୁ ପ୍ରକାର କ୍ରିକେଟରୁ ଅବସର ଘୋଷଣା କଲେ ଇରଫାନ ପଠାନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ସବୁ ପ୍ରକାର କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ଗତ କିଛି ବର୍ଷ ଧରି ସେ ଆହତଜନିତ କାରଣରୁ ଆନ୍ତର୍ଜାତିକ ତ ଦୂରର କଥା, ପ୍ରଥମ ଶ୍ରେଣୀ କ୍ରିକେଟରୁ ମଧ୍ୟ ଦୂରେଇ ରହିଥିଲେ। 2003ରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଇରଫାନ 2012 ଅକ୍ଟୋବରରେ ଭାରତ ପାଇଁ ନିଜର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ସେହିପରି 2019 ଫେବୃଆରୀ ମାସରେ ସେ ଜମ୍ମୁ ଓ କାଶ୍ମୀର ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିଥିଲେ। ଏହା ତାଙ୍କ କ୍ୟାରିୟରର ଶେଷ ପ୍ରତିଯୋଗିତାମୂଳକ ମ୍ୟାଚ୍ ଥିଲା। ଏଥର ଆଇପିଏଲ୍ ନିଲାମ ପାଇଁ ମଧ୍ୟ ସେ ନିଜକୁ ଉପଲବ୍ଧ କରାଇନଥିଲେ। ସ୍କୁଲରୁ ଘରକୁ ଆଣିବା ବେଳେ 4 ବର୍ଷର ଝିଅକୁ ଦୁଷ୍କର୍ମ, ଅଟୋ ଚାଳକ ଗିରଫ। ସୀମା ଟପିଛି ଅମାନବିକତା। ଯାହା ଭରସାରେ ଘର ଲୋକ ଝିଅକୁ ବାହାରକୁ ଛାଡ଼ି ଦେଇଥିଲେ, ସେ ହିଁ ସୈତାନ ପାଲଟିଛି। ସ୍କୁଲ ନେବା ଆଣିବା କରୁଥିବା ସମୟରେ ଜଣେ ଅଟୋ ଡ୍ରାଇଭର 4 ବର୍ଷର ଝିଅ ସହ କରିଛି ଦୁଷ୍କର୍ମ। ନାବାଳିକାଙ୍କୁ ଏକୁଟିଆ ପାଇ ଅଟୋ ଭିତରେ ହିଁ ଦୁଷ୍କର୍ମ କରିଛି ଏହି ଅମଣିଷ। ପରିବାର ଲୋକଙ୍କ ପକ୍ଷରୁ ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବାର ଜଣାପଡ଼ିଛି। 2020 ସଫଳତାର ବର୍ଷ ହେବ, ଓଡ଼ିଶାରୁ ବହୁ ଚାମ୍ପିୟନ ଖେଳାଳି ବାହାରିବେ। ଏହା ବକ୍ତବ୍ୟ ଦେଇଛନ୍ତି ଅନିଲ କୁମ୍ବଲେ। ଓଡ଼ିଶା ସରକାର କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ କାମ କରୁଛନ୍ତି ସରକାର। ବର୍ତ୍ତମାନ ସମୟରେ କ୍ରୀଡ଼ା ପାଇଁ ଅଧିକ ସୁଯୋଗ ଓ ସମ୍ଭାବନା ରହିଅଛି। ତେଣୁ ଓଡ଼ିଶାରୁ ବହୁ ସଂଖ୍ୟାରେ ପ୍ରତିଭା ଚାମ୍ପିୟନ ହେବାର ଆଶା ଦେଖାଯାଉଛି। ଭାରତର ପୂର୍ବତନ କ୍ରିକେଟ କୋଚ୍ ଓ ଅଧିନାୟକ ଅନିଲ କୁମ୍ବଲେ ଆଜି ଏହା କହିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଓଡ଼ିଶା ନଲେଜ ହବ୍ ବକ୍ତୃତାମାଳାରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଶ୍ରୀ କୁମ୍ବଲେ କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ 2020 ସଫଳତାର ବର୍ଷ ହେବାକୁ ଯାଉଛି। ସାଙ୍ଗ ହେବ ତ ଏମିତି। ବନ୍ଧୁଙ୍କୁ ଭେଟିବା ପାଇଁ ସୁଦୂର କୋରିଆରୁ ଆସି ସୁନ୍ଦରଗଡ଼ରେ ପହଞ୍ଚିଲେ ବିଦେଶୀ ଯୁବକ। 3 ବର୍ଷ ତଳେ ସୋସିଆଲ ମିଡିଆରେ ସୁନ୍ଦରଗଡ଼ର ରାଙ୍ଗାଟିପାର ଅଙ୍କିତ ପାଣ୍ଡିଆଙ୍କ ସହିତ ଇଂଲଣ୍ଡର ଜେମ୍ସ ଗେଭିନ୍ ଡେଭିଙ୍କ ବନ୍ଧୁତା ହୋଇଥିଲା। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଚାଟିଂ, ଭିଡ଼ିଓ କଲିଂ ମାଧ୍ୟମରେ ବନ୍ଧୁତା ଏତେ ନିବିଡ଼ ହୋଇଥିଲା ଯେ ଜଣେ ଅନ୍ୟ ଜଣଙ୍କୁ ନ ଭେଟି ରହିପାରିଲେ ନାହିଁ। ଶେଷରେ ଏହି ବନ୍ଧୁଙ୍କର ଆକର୍ଷଣ ଜେମ୍ସକୁ ସୁନ୍ଦରଗଡ଼କୁ ଟାଣି ଆଣିଛି। ଅନୁପମ ଖେରଙ୍କ ଟିକଟକ୍ ଡେବ୍ୟୁ, "ତୁନେ ମାରି ଏଣ୍ଟ୍ରି" ଗୀତକୁ "ମେନେ ମାରି ଏଣ୍ଟ୍ରି" ବୋଲି ଗାଇ ଫଲୋ କରିବାକୁ ଅନୁରୋଧ କଲେ। ବଲିଉଡର ଜଣାଶୁଣା ଚେହେରା ଅନୁପମ ଖେର ସର୍ଟ ଭିଡିଓ ଆପ୍ ଟିକଟକ୍ରେ ନିଜର ଡେବ୍ୟୁ କରିଛନ୍ତି। ଟିକଟକ୍ରେ ସୁଟ୍ କରିଥିବା ତାଙ୍କର ପ୍ରଥମ ଭିଡିଓକୁ ସେ ଉଭୟ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ସେଣ୍ଟ୍ରାଲ ପାର୍କରେ ସୁଟ୍ ହୋଇଛି ବୋଲି ଜାଣିବାକୁ ମିଳିଛି। ଗୁଣ୍ଡେ ଚଳଚ୍ଚିତ୍ରର "ତୁନେ ମାରି ଏଣ୍ଟ୍ରି" ଗୀତକୁ ସେ ତାଙ୍କ ନିଜ ଭର୍ସନରେ "ମେନେ ମାରି ଏଣ୍ଟ୍ରି" ବୋଲି ଗାଉଥିବାର ନଜର ଆସିଛନ୍ତି। ଭିଡିଓକୁ ସେୟାର କରି ସେ ଖୁବ୍ ଶୀଘ୍ର ଟିକଟକ୍ରେ ଆସୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରରେ ଥିବା ରୋହିଙ୍ଗ୍ୟାମାନଙ୍କୁ ପ୍ରତ୍ୟାର୍ପଣ କରାଯିବ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଗତ ଡିସେମ୍ବର ମାସରେ ଲାଗୁ ହୋଇଥିବା ନାଗରିକତା ସଂଶୋଧନ ଆଇନ ଦ୍ୱାରା ରୋହିଙ୍ଗ୍ୟା ଶରଣାର୍ଥୀମାନେ କୌଣସି ଲାଭ ହେବ ନାହିଁ। ଏହି ଆଇନ ଅନୁସାରେ ରୋହିଙ୍ଗ୍ୟାମାନଙ୍କୁ ନାଗରିକତା ଦେବାର କୌଣସି ବ୍ୟବସ୍ଥା ନାହିଁ। ଏଣୁ ସେମାନଙ୍କୁ ଭାରତ ଛାଡ଼ିବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଟାଣି ଆଣିଲା କାଳିଆର ଡୋରି, ବଡ଼ ଠାକୁରଙ୍କ ଦର୍ଶନ ପାଇଁ ପାକିସ୍ତାନରୁ ଧାଇଁ ଆସିଲେ ଭକ୍ତ। ପୁରୀରେ ପାକିସ୍ତାନୀ ଭକ୍ତ। ପାକିସ୍ତାନରୁ 120 ଶ୍ରଦ୍ଧାଳୁ ପୁରୀ ଆସି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କାଳିଆର ଡୋରି କାହିଁ କେତେ ଦୂରରୁ ସେମାନଙ୍କୁ ଟାଣି ଆଣିଛି। ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ଦେଶବାସୀଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ କିପରି ସ୍ଥାପନ ହୋଇପାରିବ, ସେ ନେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିବାର କହିଛନ୍ତି। ହଣ୍ଟର କିଲର ଡ୍ରୋନ୍ରୁ ହେଲଫାୟାର ମିସାଇଲ ମାଡ଼ କରି ସୁଲେମାନିଙ୍କୁ ହତ୍ୟା କରିଥିଲା ଆମେରିକା। ଶୁକ୍ରବାର ଦିନ ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିବା ଇରାନୀ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଆଜି ସେହି ଡ୍ରୋନ୍ ଆକ୍ରମଣ ସମ୍ପର୍କରେ ଆଉ କେତେକ ତଥ୍ୟ ଆସିଛି। ଆମେରିକା ନିଜର ହଣ୍ଟର କିଲର ଡ୍ରୋନ୍ରୁ ହେଲଫାୟାର R9X Ninja missile ନିକ୍ଷେପ କରି ସୁଲେମାନୀଙ୍କୁ ହତ୍ୟା କରିଥିଲା ବୋଲି ଜଣାପଡ଼ିଛି। ଏହି ମିସାଇଲର ବିଶେଷତ୍ୱ ହେଉଛି, ଏହା ଅତ୍ୟନ୍ତ ସଠିକତାର ସହ ଟାର୍ଗେଟକୁ ମାଡ଼ କରିଥାଏ, କିନ୍ତୁ ନିଜର ଟାର୍ଗେଟ ବ୍ୟତୀତ ଏହା ଆଖପାଖ ଅଞ୍ଚଳରେ କୌଣସି କ୍ଷତି ଘଟାଇନଥାଏ। ହଣ୍ଟର କିଲର ଡ୍ରୋନ୍କୁ କାତାର ସ୍ଥିତ ଆମେରିକାର ସେଣ୍ଟ୍ରାଲ କମାଣ୍ଡରୁ ପ୍ରେରଣ କରାଯାଇଥିଲା। ଅନ୍ୟପକ୍ଷରେ ଇରାନ କହିଛି ଯେ ଏହି ଆକ୍ରମଣ ହେଲିକପ୍ଟର ଦ୍ୱାରା କରାଯାଇଥିଲା।